ଜୟ ଶ୍ରୀକୃଷ୍ଣ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ କୃଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି ମଇ ମାସ 23 ତାରିଖ, 2024 ମସିହା, ଗୁରୁବାର, ବୃଷ 10 ଦିନ, ବୈଶାଖ 29 ଦିନ, ଶୁକ୍ଳପକ୍ଷ ପୂର୍ଣ୍ଣମୀ ରାତ୍ର 7 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ପ୍ରତିପଦ ଆରମ୍ଭ। ତେବେ ଆଜିର ନକ୍ଷତ୍ର ହେଉଛି ବିଶାଖା ନକ୍ଷତ୍ର, ଦିବା 9 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଅନୁରାଧା ନକ୍ଷତ୍ର ଆରମ୍ଭ। ଆଜିର ଦିନରେ ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 7 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 17 ମିନିଟ୍, ଚନ୍ଦ୍ରୋଦୟ ସନ୍ଧ୍ୟା 6 ଘଟିକା 14 ମିନିଟ୍, ଚନ୍ଦ୍ରାସ୍ତ ପ୍ରାତଃ 5 ଘଟିକା 19 ମିନିଟ୍। ଆଜିର ଦିନରେ ତୁଳା କୁମ୍ଭ ରାଶିଙ୍କ ପାଇଁ ଘାତବାର, ଘାତଚନ୍ଦ୍ର ନାସ୍ତି। ଆଜିର ଶୁଭ ମୁହୂର୍ତ୍ତ ରାତ୍ର 3 ଘଟିକା 31 ମିନିଟ୍ରୁ ପ୍ରାତଃ 4 ଘଟିକା 19 ମିନିଟ୍, ଦିବା 11 ଘଟିକା 16 ମିନିଟ୍ରୁ ଦିବା 12 ଘଟିକା 8 ମିନିଟ୍, ସନ୍ଧ୍ୟା 6 ଘଟିକା 5 ମିନିଟ୍ରୁ ସନ୍ଧ୍ୟା 6 ଘଟିକା 29 ମିନିଟ୍। ତେବେ ଆଜିର ଦିନରେ ବର୍ଜନୀୟ ଖାଦ୍ୟଗୁଡ଼ିକ ହେଉଛି ତେଲ, ନିମ୍ବ ଆଦି ପିତା ଦ୍ରବ୍ୟ, ଆମିଷ ଆଦି ଖାଦ୍ୟ ରାତ୍ର 7 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଖାଇବା ନିଷେଧ। ଏହାପରେ ପାଣି କଖାରୁ, ତେଲ, ନିମ୍ବ ପିତା ଦ୍ରବ୍ୟ ଓ ଆମିଷ ଆଦି ଖାଦ୍ୟ ଖାଇବା ନିଷେଧ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି ରାଶି ଚକ୍ରରେ 12 ଗୋଟି ରାଶି ରହିଛନ୍ତି। ତେବେ ଏହି 12 ଗୋଟି ରାଶିମାନଙ୍କର ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କର ଦିନଟି କିପରି କଟିବ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖିବା। ମେଷ ରାଶିଠୁ ଆରମ୍ଭ କରି ମୀନ ରାଶିମାନଙ୍କର ଭାଗ୍ୟ ଆଜି କ'ଣ ସବୁ ଦର୍ଶାଉଛି, ଆସନ୍ତୁ ଜାଣିବା। ଆଜିର ଦିନରେ ମେଷ ରାଶି ବ୍ୟକ୍ତିବିଶେଷମାନେ ଗୃହରେ କୌଣସି ବ୍ୟକ୍ତିଙ୍କ ଠାରୁ ସୁଖ ସମ୍ବାଦ ପାଇବେ। କର୍ମକ୍ଷେତ୍ରରେ ପରିଶ୍ରମର ଭଲ ପରିଣାମ ପାଇବା ସହିତ ଉଚ୍ଚ ପଦପଦବୀ ପାଇବାରେ ସଫଳ ମଧ୍ୟ ହେବେ। ପୁରୁଣା ବନ୍ଧୁଙ୍କ ସହିତ ମିଶିବା ପାଇଁ ମନରେ ଆଗ୍ରହ ସୃଷ୍ଟି ହେବ। ଏହା ସହିତ ବ୍ୟବସାୟ କ୍ଷେତ୍ରରେ ନିବେଶ କରିଲେ ଉନ୍ନତି ହେବା ସହ ସମସ୍ତ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି ରଖିବା ନିହାତି ଜରୁରୀ। ଅଫିସରେ ବାକି କାମ ସବୁକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ଏହା ସହିତ ଆୟର ଯଥେଷ୍ଟ ଅର୍ଥ ସାମାଜିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ ଆଜି ଆପଣ କରିପାରନ୍ତି। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ମଧ୍ୟ ଆଜି ପାଇବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି କିଛି ପଶୁ ପକ୍ଷୀଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏହା ସହିତ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ, ଶୁଭ ସଂଖ୍ୟା 9। ତେବେ ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶି ବିଷୟରେ। ଆଜିର ଦିନରେ ବୃଷ ରାଶି ବ୍ୟକ୍ତିବିଶେଷମାନେ ନେତ୍ରଜନିତ ସମସ୍ୟା ଅନୁଭବ କରିପାରନ୍ତି। ଏହା ସହିତ ପାରିବାରିକ ଜୀବନ ଆଜି ଆପଣଙ୍କର ଶାନ୍ତିରେ କଟିବ ଏବଂ ଆପଣ ଆଜି ଦୂର ଜାଗାକୁ ଭ୍ରମଣରେ ମଧ୍ୟ ଯାଇପାରନ୍ତି। ଏହା ସହିତ ଚାକିରି କ୍ଷେତ୍ରରେ ସହନଶୀଳତା ବଢ଼ିବ ଓ ପ୍ରଶଂସା ମଧ୍ୟ ମିଳିବ। ଶିକ୍ଷାର୍ଥୀମାନେ ଆତ୍ମନିର୍ଭରଶୀଳ ଆଜି ହେବେ। ବ୍ୟବସାୟ ପାଇଁ ଅତ୍ୟଧିକ ପରିଶ୍ରମ କରିବାକୁ ଆଜି ଆପଣଙ୍କୁ ପଡ଼ିବ। ଆଜ୍ଞା ହଁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଆଜି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ରାଜନେତାଙ୍କ ସାହାଯ୍ୟ ସହଯୋଗ ମାଧ୍ୟମରେ ଆଜି ଆପଣ ଯଶ ସମ୍ମାନର ଅଧିକାରୀ ମଧ୍ୟ ହେବେ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ନିର୍ମାଣାଧୀନ ଗୃହ ଆଜି ଆପଣଙ୍କର ପୂର୍ଣ୍ଣାଙ୍ଗ ହୋଇପାରେ। ଆଜ୍ଞା ହଁ, ଯେଉଁମାନେ କିଛି ଦିନ ହେବ ଗୃହ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ, ସେମାନଙ୍କର ଆଜି ଗୃହ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରେ। ଏହା ସହିତ ଆଜି ଆପଣଙ୍କର ଏକତରଫା ଚିନ୍ତା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା କମଳାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 6। ତେବେ ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶି ବିଷୟରେ। ଆଜିର ଦିନରେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଅଚିହ୍ନା ଲୋକଙ୍କ ଠାରୁ କିଛି ସାହାଯ୍ୟ ପାଇବେ। ପୁରାତନ ଜିନିଷ ଓ ଗହଣା ଉପରେ ନିବେଶ କଲେ ଆଜି ଆପଣଙ୍କୁ ବହୁତ ଲାଭ ମିଳିବ ଓ ଉନ୍ନତି ମଧ୍ୟ ଘଟିପାରେ। ଯେଉଁମାନେ ଚଳଚ୍ଚିତ୍ର କରୁଛନ୍ତି, ଆଜ୍ଞା, ଯେଉଁମାନେ ଚଳଚ୍ଚିତ୍ର କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ କାମରେ ଆଜି କିଛି ସମସ୍ୟା ଦେଖାଦେଇପାରେ। ଏହା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ସେମାନେ କରିବେ। ପଛ କଥା ପଛରେ ପକାଇ ଏହି ସମୟର ସଦୁପଯୋଗ କରିପାରିଲେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ହେବ। ମନରେ ସାହସ ବାନ୍ଧି କୌଣସି କାମ ଆରମ୍ଭ କରିପାରିଲେ ଅବଶ୍ୟ ସଫଳତା ପାଇବେ ଆପଣ। ଏହା ସହିତ ମହିଳାମାନେ ଆଜି କର୍ତ୍ତବ୍ୟ ନିଷ୍ଠା ପରାୟଣ ରହିବେ। ମାଲି ମକଦ୍ଦମା ଆଲୋଚନା ଦ୍ୱାରା ଆପଣଙ୍କର ସମସ୍ୟାର ସରଳ ସମାଧାନ ଆଜି ହୋଇଯିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଆଜି କୌଣସି କାମ ହାତକୁ ନେଇପାରନ୍ତି। ବହୁ ଦିନର ମନସ୍କାମନା ଆଜି ଆପଣଙ୍କର ପୂରଣ ମଧ୍ୟ ହୋଇଯାଇପାରେ। ବ୍ୟସ୍ତତା ଭିତରେ ଆଜି ଆପଣଙ୍କର ଦିନଟି ବିତିଯିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ତ୍ରିପୁରା ସୁନ୍ଦରୀଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ ରଙ୍ଗ। ଶୁଭ ସଂଖ୍ୟା 5। ତେବେ ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶି ବିଷୟରେ। ଆଜିର ଦିନରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ନିଜର ପ୍ରିୟ ମଣିଷଙ୍କ ସହ ଉତ୍ତମ ବ୍ୟବହାର କରନ୍ତୁ। ଏହା ସହିତ ଶରୀରକୁ ସୁସ୍ଥ ରଖିବା ପାଇଁ ଆଜି ଆପଣ ବହୁତ ଯୋଜନା ମଧ୍ୟ କରିପାରନ୍ତି। କର୍ମ କ୍ଷେତ୍ରରେ ଆଜି ଆପଣ ନୀରବତା ଅବଲମ୍ବନ କରନ୍ତୁ। ଏହା ସହିତ ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଆଜି ଆପଣଙ୍କର ସମସ୍ୟା ଦୂର ହୋଇଯିବ। ପ୍ରଶାସନିକ ବିରୋଧୀ ଆଜି ଆପଣଙ୍କୁ ଦେଖା ଦେଇପାରେ। ଏହା ସହିତ ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆଜ୍ଞା, ଯେଉଁମାନେ ଛାତ୍ରଛାତ୍ରୀ, ସେମାନଙ୍କୁ ଆଜି ତାଙ୍କ ସାଥୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଦୁଃସାହସିକ ପଦକ୍ଷେପ ନେଇ ଆଜି ଆପଣ ରାଜନୀତିରେ ସଫଳତା ପାଇବେ। ଶତ୍ରୁଙ୍କର ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି, ସତର୍କ ରୁହନ୍ତୁ। ଋଣଗ୍ରସ୍ତ ହୋଇ ଜମି ଆଜି ଆପଣ ବିକ୍ରୟ କରିବାକୁ ବାଧ୍ୟ ହୋଇଯିବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ଭୁବନେଶ୍ୱରୀଙ୍କର ମହାକବଚ ଧାରଣ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା ରଙ୍ଗ। ଶୁଭ ସଂଖ୍ୟା 6। ତେବେ ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶି ବିଷୟରେ। ଆଜିର ଦିନରେ ସିଂହ ରାଶି ବ୍ୟକ୍ତିବିଶେଷମାନେ ସ୍ୱାର୍ଥପରତା ଯୋଗୁଁ ଅନେକ ବନ୍ଧୁ ଆପଣଙ୍କଠାରୁ ଦୂରେଇ ଯିବେ। ସାମୟିକ ଭାବରେ ଶାରୀରିକ ଅସୁସ୍ଥତା ଆଜି ଦେଖା ଦେଇପାରେ। ପରିବହନ ଓ ଶିଳ୍ପ କ୍ଷେତ୍ରରେ ଆଜି ଆପଣ ଲାଭବାନ ହେବେ। କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ସମସ୍ତଙ୍କର ଆଦର ଆଜି ହୋଇପାରନ୍ତି। ଏହା ସହିତ ଶିକ୍ଷାର୍ଥୀମାନେ ଦେଇଥିବା ପରୀକ୍ଷାରେ ଆଜି କୃତକାର୍ଯ୍ୟ ହେବେ। ନିଜର କର୍ମ କ୍ଷେତ୍ରରେ ଅହେତୁକ ବିଳମ୍ବ ଘଟିବ। ଶତ୍ରୁମାନଙ୍କ ଉପଦ୍ରବ ଆଜି ବୃଦ୍ଧି ପାଇବ। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଋଣ ସୂତ୍ରରେ ଆଜି ଆପଣ ଅର୍ଥ ପାଇପାରନ୍ତି। ଆଉ ହଁ, ସାମାଜିକ ଗତିବିଧିରେ ସକ୍ରିୟ ଭୂମିକା ଆଜି ଆପଣ ନିର୍ବାହ କରିବେ। ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ଆଜି ଘଟିବ ଆପଣଙ୍କର। ଏହା ସହିତ ଅନେକ ଗୁଡ଼ିଏ କାମ ଅଟକି ଯାଇଥିବାରୁ ଆଜି ଆପଣ ଅନ୍ୟମନସ୍କ ରହିବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମୂଳ ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ ରଙ୍ଗ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 2। ତେବେ ଆସନ୍ତୁ ଏବେ ଜାଣି ରଖିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆତ୍ମୀୟଙ୍କ ସହଯୋଗରେ ସନ୍ତାନଙ୍କ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଚାକିରିରେ ପ୍ରାଧାନ୍ୟ ମିଳିବ ଏବଂ ପ୍ରଶଂସିତ ମଧ୍ୟ ହେବେ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କର ସୁଧାର ଆସିବ। ଆଜ୍ଞା ହଁ, ଯେଉଁମାନଙ୍କର ବହୁତ ଦିନ ହେବ ସ୍ୱାସ୍ଥ୍ୟରେ କିଛି ବିଘ୍ନ ଘଟୁଥିଲା, ଆଜି ତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ହେବ। ସାମ୍ବାଦିକତା ତଥା ଦୂର ବ୍ୟବସାୟର ଆଜି ସମ୍ପ୍ରସାରଣ ଘଟିବ। ଏହା ସହିତ ବ୍ୟବସାୟରେ ଆଜି ଆପଣ ବୁଝି ବିଚାରି ଭାଗିଦାରୀ କରନ୍ତୁ, ନହେଲେ ହଇରାଣରେ ପଡ଼ିପାରନ୍ତି। ରାଜନୈତିକ ପୃଷ୍ଠପୋଷକତା ଆଜି ଆପଣ ଲାଭ କରିବେ। ବିଦ୍ୟାର୍ଥୀମାନେ ପଢ଼ାରେ ଆଜି ତ୍ରୁଟି କରିପାରନ୍ତି, ସତର୍କ ରୁହନ୍ତୁ ଆପଣ। ନୂଆ ପୋଷାକ ଆଜି ଭୂଷଣ କରିବେ। ଏହା ସହିତ ଜମିବାଡ଼ି ପୂର୍ବ ସମସ୍ୟା ପୁଣି ଥରେ ଦେଖାଦେଇପାରେ। ଭଲ କର୍ମ ପାଇଁ ଆଜି ଆପଣ ସମ୍ମାନିତ ମଧ୍ୟ ହୋଇପାରନ୍ତି। ଏହା ସହିତ ଆଜି ଆପଣ ଦକ୍ଷତା ପ୍ରତିପାଦିତ କରିବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା ତ୍ରିପୁରା ସୁନ୍ଦରୀଙ୍କର ପୂଜା ପାଠ କରନ୍ତୁ ଏବଂ ତାଙ୍କର ଆରାଧନା କରନ୍ତୁ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବିଷୟରେ। ତେବେ ଆଜିର ଦିନରେ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ପରୋକ୍ଷ ଶତ୍ରୁତା ଲାଗି ରହିବ। ବିଦେଶରେ ଥିବା ସମ୍ପର୍କୀୟ ଠାରୁ ଆଜି ଶୁଭ ଖବର ଆଜି ପାଇବେ। ଏହା ସହିତ ବ୍ୟବସାୟରେ ସମସ୍ୟା ସତ୍ତ୍ୱେ ଆଜି ଲାଭ ଆଦି ଫଳ ଆପଣ ଭୋଗ କରିବେ। ଚାକିରିରେ ବଦଳି ହେବା ଦ୍ୱାରା ଆଜି ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଉ ହଁ, ପରିବାରରେ ସୁସ୍ଥ ବାତାବରଣ ଆଜି ଆପଣଙ୍କର ଜାରି ରହିବ। ସମାନ ବିଚାରଧାରା ଲୋକଙ୍କ ସହିତ ଆଜି ଆପଣ ଭେଟ ହେବା ଫଳରେ ଧର୍ମ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଏହା ସହିତ ନିଜର ଭଲ କାମ ପାଇଁ ଆଜି ଆପଣ ପ୍ରଶଂସିତ ହେବେ। ଶତ୍ରୁମାନେ ଆପଣଙ୍କୁ ମାଲି ମକଦ୍ଦମାରେ ପକାଇ ଖର୍ଚ୍ଚାନ୍ତ କରିପାରନ୍ତି। କଳା, ସାହିତ୍ୟ, ଗବେଷଣା କ୍ଷେତ୍ରରେ ଆଜି ଆପଣ ଖୁସି ରହିବେ। ସତର୍କ ରୁହନ୍ତୁ, ଆପଣଙ୍କ ବ୍ୟବହାରରେ ଶତ୍ରୁ ଆଜି ବୃଦ୍ଧି ହୋଇପାରନ୍ତି। ରୋଜଗାରର ବୃଦ୍ଧି ପାଇଁ ଅନ୍ୟର ଆଜି ଆପଣଙ୍କୁ ସହଯୋଗ ମିଳିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ଗଜାନନଙ୍କ ପାଖରେ କିଛି ଲଡ଼ୁ ପୂଜା କରି ସେହି ଲଡ଼ୁକୁ କିଛି ଅସହାୟ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏହା ସହିତ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା, ଶୁଭ ସଂଖ୍ୟା 6। ତେବେ ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବିଷୟରେ। ଆଜିର ଦିନରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଏବଂ କାର୍ଯ୍ୟରେ ସଫଳତା ମିଳିପାରେ। ଆଉ ହଁ, ପରିବାର ସହ ଦୂର ସ୍ଥାନକୁ ଯାତ୍ରା କରିବା ସହିତ ଘର ଉପକରଣ ଜିନିଷ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ଆଜି ବିଳମ୍ବ ଯୋଗ ରହିଛି। ଆଉ ଯେଉଁମାନେ କୌଣସି ଜିନିଷର ବ୍ୟବସାୟ କରୁଛନ୍ତି, ସେମାନେ ଆଜି ଲାଭବାନ ହେବେ। ଏହା ସହିତ ମହିଳାମାନେ ନିଜର ବ୍ୟବହାର ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଜି ଆପଣ ହାତକୁ ନେଇ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ଆଉ ଯେଉଁମାନେ ଚଳଚ୍ଚିତ୍ର କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କୁ ଆଜି ଭଲ ସୁଯୋଗ ମିଳିବ। ଆଉ ଶିକ୍ଷାର୍ଥୀମାନେ ଉଚ୍ଚ ଶିକ୍ଷା ପାଇଁ ଆଜି ବିଦେଶାଗ୍ରସ୍ତ ହୋଇପାରନ୍ତି। ଏହା ସହିତ କୋର୍ଟ ମାମଲାରେ ଫସିଯାଇ ଆଜି ଆପଣ ଅଯଥା ଖର୍ଚ୍ଚ ମଧ୍ୟ କରିବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ପ୍ରଭୁ ନୃସିଂହଙ୍କର ମନ୍ତ୍ର ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ ରଙ୍ଗ, ଶୁଭ ସଂଖ୍ୟା 9। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶି ବିଷୟରେ। ତେବେ ଆଜିର ଦିନରେ ଧନୁ ରାଶି ବ୍ୟକ୍ତିବିଶେଷମାନେ ବାରମ୍ବାର ଅସଫଳତା କାରଣ ଖୋଜିବାକୁ ଯାଇ ମାନସିକ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ସ୍ଥିର ଅବସ୍ଥା ଆଜି ଲାଗି ରହିବ। ଆଉ ଆପଣଙ୍କ କର୍ମକ୍ଷେତ୍ରରେ ଆଜି ସଫଳତା ପାଇଁ କାହାଠାରୁ ଆପଣଙ୍କୁ ପରାମର୍ଶ ମଧ୍ୟ ମିଳିବ। ଆଉ ହଁ, ନବବିବାହିତ ଦମ୍ପତି ଏକା ସାଙ୍ଗରେ ଆଜି ସମୟ ବିତାଇବେ। ଗୁରୁଜନମାନଙ୍କ ସହିତ ଆଜି ଆପଣଙ୍କର ମତାନ୍ତର ହୋଇପାରେ। ରାଜନୀତିରେ ନୂତନ ସମସ୍ୟାରେ ଆଜି ଆପଣ ପୀଡ଼ିତ ହେବେ। ଲୋକମାନଙ୍କ ସହଯୋଗ ଆପଣଙ୍କ ମନୋବଳକୁ ଆଜି ସୁଦୃଢ଼ କରିବ। ଶିକ୍ଷା ଓ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ଆଜି ଆପଣଙ୍କୁ ମିଳିବ। ତେଣୁ ନିଷ୍ଠାପର ଭାବରେ ଆଜି ଆପଣ ପ୍ରୟାସ ଜାରି ରଖନ୍ତୁ। ଏହା ସହିତ ଯେଉଁମାନଙ୍କର ଆଇନଗତ ସମସ୍ୟା ଅଛି, ଆଜ୍ଞା ହଁ, ମାଲି ମକଦ୍ଦମାର ଶୁଣାଣି ଆପଣଙ୍କ ବିପକ୍ଷରେ ଆଜି ଯାଇପାରେ। ତେଣୁକରି ଆପଣ ଆଜି ଭାବି ଚିନ୍ତି କଥା କୁହନ୍ତୁ। ତେବେ ଆଜି ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ବ୍ରାହ୍ମଣଙ୍କର ସେବା କରି ତାଙ୍କୁ କିଛି ଦ୍ରବ୍ୟ ଦାନ କରନ୍ତୁ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3। ତେବେ ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବିଷୟରେ। ଆଜିର ଦିନରେ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆମଦାନୀ ବୃଦ୍ଧିର ସୁଯୋଗ ମଧ୍ୟ ଆଜି ଆପଣ ପାଇବେ। ବ୍ୟବସାୟରେ ଯୋଜନାବଦ୍ଧ ରୂପେ ଆଜି କାମ କରିବେ। କର୍ମସ୍ଥାନରେ ବହୁ ବାଧାବିଘ୍ନ ଓ ବିବାଦ ଆଜି ଦେଖା ଦେଇପାରେ। ଏହା ସହିତ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଆଜି ପ୍ରଶଂସା ମିଳିବ। ପିଲାମାନଙ୍କ ସୁଗୁଣରେ ଆଜି ଆପଣ ଅନୁପ୍ରାଣିତ ହେବେ। ସାମାଜିକ ଅନୁଷ୍ଠାନ ଦ୍ୱାରା ଆଜି ଆପଣ ସମ୍ମାନିତ ହୋଇପାରନ୍ତି। ମହିଳାମାନେ ପରିବାରରେ ଗୁରୁ ଦାୟିତ୍ୱ ଆଜି ତୁଲାଇବେ। ମାଲି ମକଦ୍ଦମାରେ ଆଜି ଆପଣ ଜୟଯୁକ୍ତ ହୋଇପାରନ୍ତି। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ମା କାଳୀଙ୍କର ମହାଯନ୍ତ୍ରିକା କବଚ ଧାରଣ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ନୀଳ ରଙ୍ଗ, ଶୁଭ ସଂଖ୍ୟା 3। ତେବେ ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବିଷୟରେ। ଆଜିର ଦିନରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ସମ୍ପର୍କୀୟମାନଙ୍କ ସହିତ ବନ୍ଧୁତ୍ୱ ସତ୍ୱର ଆବଦ୍ଧ ହୋଇପାରନ୍ତି। ସୁଖ ସମୃଦ୍ଧି ବଢ଼ିବ। ମହିଳାମାନେ ଆଜି ସମ୍ମାନୀୟ ହେବେ। ନୂଆ କାମରେ ଆଜି ଆପଣଙ୍କର ଲକ୍ ସାଥ ଦେଇପାରେ। ଏହା ସହିତ ଜୀବନସାଥୀଙ୍କ ସଫଳତା ଓ ବ୍ୟବହାରରେ ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ। ଚାକିରିରେ ନିଜକୁ ସଂଯତ ରଖି ଚଳିଲେ ଆଜି ଆପଣଙ୍କ ପାଇଁ ଦିନଟି ଭଲ। ଆଉ ହଁ, ଗଣମାଧ୍ୟମରେ କର୍ମଚାରୀଙ୍କ ଲାଗି ଆଜିର ଦିନଟି ଭଲ ରହିବ। କିଛି ଜିନିଷ ଦ୍ୱାରା ଆପଣ ଆଜି ଆଘାତ ପାଇପାରନ୍ତି। ଶିକ୍ଷାର୍ଥୀମାନେ ଆଜି ଆତ୍ମନିର୍ଭରଶୀଳ ରହିବେ। ଜୀବନରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା ଆଜି ଆପଣ କରିପାରନ୍ତି। କ୍ୟାରିୟରରେ ନୂଆ କୀର୍ତ୍ତିମାନ ଆଜି ଆପଣ ସ୍ଥାପନ କରିବେ। ଫିଲ୍ମ ଉଦ୍ୟୋଗୀ କ୍ଷେତ୍ରରେ ଥିବା ଲୋକଙ୍କୁ ଆଜି ଭଲ ସୁଯୋଗ ମିଳିବ। ମହିଳାମାନେ ପ୍ରତାରଣା ଜନିତ ଦୁଃଖ ଆଜି ଭୋଗ କରିବେ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି କମଳା ରଙ୍ଗ। ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 5। ତେବେ ଏବେ ଆସନ୍ତୁ ଜାଣି ରଖିବା ରାଶି ଚକ୍ରରେ ଥିବା ଶେଷ ରାଶି ବା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି କଟିବ। ତେବେ ଆଜି ମୀନ ରାଶି ବ୍ୟକ୍ତିବିଶେଷମାନଙ୍କୁ ପ୍ରିୟ ବ୍ୟକ୍ତିଙ୍କୁ ହରାଇ ମାନସିକ ଅସ୍ଥିରତା ଅନୁଭବ କରିବାକୁ ପଡ଼ିପାରେ। ବ୍ୟବସାୟରେ ପ୍ରତିହିଂସା ଆଜି ଲାଗି ରହିବ। କର୍ମକ୍ଷେତ୍ରରେ ଅଧିକାରୀଙ୍କ ସହିତ ଆଜି ତାଳମେଳ ରଖନ୍ତୁ, ଆପଣଙ୍କୁ ଫାଇଦା ମିଳିବ। ଆଉ ହଁ, ରାଜନୀତି କର୍ମୀମାନେ ଆଜି କୌଣସି ସଭାରେ ଯୋଗ ଦେଇପାରନ୍ତି। ଅବିବାହିତଙ୍କୁ କୌଣସି ସମାରୋହରେ ନିଜ ଜୀବନ ସାଥୀ ମିଳିପାରେ। ବିଦ୍ୟାର୍ଥୀମାନେ ହତୋତ୍ସାହ ଆଜି ରହିବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଏହା ସହିତ ଜମିବାଡ଼ି ଭାଗ ଭାଗ ମଧ୍ୟ ଆଜି କରିପାରନ୍ତି। ମହିଳାମାନେ ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ସହନଶୀଳତା ଭାବ ଆଜି ଆପଣଙ୍କର ଜାଗ୍ରତ ରହିବ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାରଟି ହେଉଛି ଶ୍ରୀ ବିଷ୍ଣୁଙ୍କର ଯନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ ରଙ୍ଗ। ତେବେ ଆଜିର ଦିନରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 2। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ ରାଶି ଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ରାଶିଫଳ ବିଷୟରେ ଏବଂ ଆଜିର ଦିନଟି ଆପଣଙ୍କର କିପରି କଟିବ। ତେବେ ଯଦି ଏହିପରି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ଆମର ଏହି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ।